ବ୍ରହ୍ମପୁରରୁ ପ୍ରଶାନ୍ତ ଗୌଡ଼ ଏକ ପ୍ରଶ୍ନ ପଚାରିଛନ୍ତି ଯେ ଗର୍ଭବତୀ ମହିଳାମାନେ କରୋନା ଟୀକା ନେଇପାରିବେ କି ନାହିଁ? କ'ଣ ରହିବ ଏହାର ଉତ୍ତର, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ।
ସମସ୍ତଙ୍କୁ ମୋ ନମସ୍କାର ଆଉ ଶୁଭ ସନ୍ଧ୍ୟା। ପ୍ରଶାନ୍ତ ବାବୁ, ଯେତେବେଳେ କରୋନା ଟୀକାର ବ୍ରିଫ୍ କ୍ଲିନିକାଲ ଟ୍ରାଏଲ୍ସ ହେଇଥିଲା 6 ମାସ ତଳେ, ସେତେବେଳେ ସବୁ ସେକ୍ସନ୍ସ ଅଫ୍ ସୋସାଇଟିର ସମସ୍ତଙ୍କ ବର୍ଗକୁ ତାଙ୍କ ସାମ୍ପଲ୍ସ ନେଇଥିଲେ। କିନ୍ତୁ ସେଥିରେ ଗର୍ଭବତୀ ଆଉ ଲାକ୍ଟେଟିଂ ଓମେନ୍, ମାନେ ଯେ କ୍ଷୀର ପିଆଉଛନ୍ତି, ତାଙ୍କୁ ସେ ଟ୍ରାଏଲରେ ନିଆଯାଇନଥିଲା। ସେଥିପାଇଁ ତା'ର ସେଫ୍ଟି କେତେ ଏବେ ପର୍ଯ୍ୟନ୍ତ ଜଣା ନାହିଁ। ସେଥିପାଇଁ ଆମ ଏ ଯେଉଁ କରୋନାର ଫର୍ଷ୍ଟ ଭ୍ୟାକ୍ସିନେସନରେ ଆମ ପ୍ରେଗନେନ୍ସି ଆଉ ଚାଇଲ୍ଡ ବିୟରିଂ ଓମେନ୍ ଆଉ ଯିଏ ବା ଲାକ୍ଟେଟିଂ ଓମେନ୍, ଯିଏ କ୍ଷୀର ପିଆଉଛନ୍ତି ଛୋଟ ପିଲାଙ୍କୁ, ତାଙ୍କୁ ସେ ଭ୍ୟାକ୍ସିନେସନ୍ ଦେବା ପାଇଁ ମନା କରାଯାଇଛି। ଯେହେତୁ ଷ୍ଟଡ଼ିଜରେ ସେମାନେ ଇନକ୍ଲୁଡ଼ ହେଇନି, ତାର କ'ଣ ଇଫେକ୍ଟ ହେବ ମା ଓ ପିଲାକୁ ସେଥିପାଇଁ କିଛି ଠିକ୍ ଭାବରେ ଜଣାଯାଇନି। ସେଥିପାଇଁ ତାଙ୍କ ଭ୍ୟାକ୍ସିନେସନ୍ ଦିଆଯାଇନି। କିନ୍ତୁ ରିସେଣ୍ଟ କ୍ଲିନିକାଲ ଟ୍ରାଏଲ୍ ଚାଲିଛି ମେକ୍ସିକୋରେ, ଯେଉଁଟା ଦେଖାଯାଇଛି ଯେ corona vaccination is safe in pregnancy and lactating women. ବୋଧହୁଏ ସରକାର ନିଷ୍ପତ୍ତି ନେବେ ଆଉ ପରେ ଲାଷ୍ଟ ବେଳକୁ, ଯେତେବେଳେ ଆମେ ପ୍ରେଗନେଣ୍ଟ ଓମେନ୍ ଆଉ ଲାକ୍ଟେଟିଂ ଓମେନ୍, ଯେ କ୍ଷୀର ପିଆଉଛନ୍ତି, ତାଙ୍କୁ ବି କରୋନା ଭ୍ୟାକ୍ସିନ୍ ଦିଆଯାଇପାରିବ। As of now government decide କରିନି ଭ୍ୟାକ୍ସିନେସନ୍ ତାଙ୍କୁ ଦେବା କି ନାହିଁ। ବଟ୍ ସେଫ୍ଟି, ଯେହେତୁ ସେଫ୍ଟି ପ୍ରୁଭେନ୍ ହେଇନି, ଯେତେବେଳେ ପ୍ରୁଭ୍ ହେବ ନିଶ୍ଚୟ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ।
କିନ୍ତୁ ଡକ୍ଟର ବେଗରା, ଯଦି ଆମେ ଦେଖିବା, ଗଞ୍ଜାମରୁ ଶିଶିର ଗୌଡ଼ ଯିଏକି ତାଙ୍କର ପ୍ରଶ୍ନ ରହିଛି ଯେ ଜଣେ ଗର୍ଭବତୀ ମହିଳାଙ୍କୁ ଯଦି କରୋନା ହୋଇଛି, ତାହେଲେ ତାଙ୍କର ବ୍ୟବସ୍ଥା ବା ତାଙ୍କର ଚିକିତ୍ସା କେମିତି କରାଯିବ? ଗର୍ଭସ୍ଥ ଶିଶୁ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ କି?
ୱେଲ୍, କରୋନା ଯଦି ଗୋଟେ ପ୍ରେଗନେଣ୍ଟ ଓମେନ୍କୁ ହୁଏ, ଗର୍ଭବତୀ ମହିଳାକୁ, ଦେଖନ୍ତୁ, ଗର୍ଭାବସ୍ଥା ହିଁ ପ୍ରେଗନେନ୍ସି ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ୍ ସେ ଯେତେବେଳେ ଜଣଙ୍କର ଇମ୍ୟୁନିଟି କମିଥାଏ, ପ୍ରେଗନେନ୍ସି ଯୋଗୁଁ କମିଥାଏ। ଯେହେତୁ କରୋନା ଭାଇରସ୍ ସମସ୍ତ ଏଫେକ୍ଟ କରେ, ଆଉ ଯେମିତି ସମସ୍ତ ଜେନେରାଲ ପପୁଲେସନରେ ଯେମିତି ଏଫେକ୍ଟ ହୁଏ, ସେମିତି ଗର୍ଭବତୀମାନଙ୍କୁ ବି ସେମ୍ ଏଫେକ୍ଟ ହେବ। କିନ୍ତୁ ଯେହେତୁ ଗର୍ଭାବସ୍ଥା ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ୍, ସେ ତାଙ୍କର କରୋନାର ସାଇନ୍ ସିମ୍ପଟମ୍ସ ଆଣ୍ଡ କମ୍ପ୍ଲିକେସନ୍ସଟା ଅଧିକା ହେବାର ସମ୍ଭାବନା ଥାଏ। ସେଥିପାଇଁ ସେମାନେ ସେତେ ଅତି ଅଧିକ ଟିକେ ସତର୍କ ରହିକି ଚଳିବା କଥା। ଯଦିଓ ଗୋଟେ ଗର୍ଭବତୀ ମହିଳାକୁ କରୋନା ହେଇଯାଏ, ଦେନ୍ ସିଏ ନିଜକୁ ନିଜର ଯେଉଁ ତାଙ୍କର ଗୋଟେ କନସଲଟାଣ୍ଟ ଗାଇନୋକୋଲୋଜିଷ୍ଟ ବା ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ସହିତ ତାଙ୍କର ଯେଉଁ କଣ୍ଟାକ୍ଟ ଥିବ, ଡେଲି ତାଙ୍କୁ ଦେଖାଉଥିବେ ରେଗୁଲାରଲି, ତାଙ୍କ ସଙ୍ଗେ କଣ୍ଟାକ୍ଟ କରି ନିଜର ଦେହର ଅକ୍ସିଜେନ୍ ଯେଉଁ SpO2 ଆମେ ପଲ୍ସ ଅକ୍ସିମିଟରରେ ଦେଖୁ, ସେଇଟା ଟିକେ ରେଗୁଲାରଲି ମନିଟର କରିବେ। Because pregnancy ଯୋଗୁଁ ଆମର ନର୍ମାଲି ଅକ୍ସିଜେନେସନ୍ SpO2 କମିଥାଏ ପ୍ରେଗନେନ୍ସି ହେଲେ, କରୋନା ହଉ ବା ନ ହଉ। ଆଉ କରୋନା ଯଦି ହେବ, ପ୍ରେଗନେନ୍ସି ଷ୍ଟେଟ୍ରେ ଅକ୍ସିଜେନ୍ ଲେଭେଲ୍ସ ଟିକେ ଅଧିକା କମିଥାଏ। ତ ସେତେବେଳେ ସତର୍କ ରହିବେ ଆଉ କମ୍ପ୍ଲିକେସନ୍ସ ହେବାର ବେଶୀ ଚାନ୍ସେସ୍ ଅଛି। ଆଉ ପ୍ରେଗନେନ୍ସିରେ ଯଦି କରୋନା ହୁଏ ତ ହସ୍ପିଟାଲାଇଜେସନ୍, ମାନେ ହସ୍ପିଟାଲ ଯିବାଟା, ICU ଆଉ ଭେଣ୍ଟିଲେଟର ରହିବାଟା ସମ୍ଭାବନା ଟିକେ ଅଧିକା ବଢ଼ିଯାଏ। ସେଥିପାଇଁ ସେମାନେ ସେଠି ଅଧିକା ସତର୍କ ରହିବା ଦରକାର।
କିନ୍ତୁ ଡକ୍ଟର
ଆଉ ଯେହେତୁ ସେମାନେ ପ୍ରେଗନେନ୍ସି ଷ୍ଟେଟ୍, ପ୍ରେଗନେନ୍ସି ଦେଖାଯାଏ। କୁହନ୍ତୁ।
କୁହନ୍ତୁ, ଆପଣଙ୍କୁ ପ୍ରତିକ୍ରିୟା ରଖନ୍ତୁ।
କୁହନ୍ତୁ। ପଚାରନ୍ତୁ। ହଁ, କ'ଣ ମାନେ ଦେଖାଯାଇଛି ଷ୍ଟଡ଼ିଜରେ କରୋନା ଯୋଗୁଁ ପ୍ରେଗନେନ୍ସି ଉପରେ କିଛି ଏଫେକ୍ଟ ପଡ଼େନି। Because କରୋନାର ଭୂତାଣୁ ବା କରୋନା ଭ୍ୟାକ୍ସିନେସନ୍ ଦେଲା ପରେ ଯେଉଁ ଆଣ୍ଟିବଡ଼ିଜ୍ ତିଆରି ହୁଏ, ସେ ଦୁଇଟା ପ୍ଲାସେଣ୍ଟା ବା ଯେଉଁ ଫୁଲ କହନ୍ତି ତାକୁ କ୍ରସ୍ କରେନି। ତ ପିଲା ଉପରେ କରୋନା ଯଦି, ମା ଯଦି କରୋନା ହୁଏ, ପିଲା ଉପରେ କିଛି ଏଫେକ୍ଟ ପଡ଼େନି। ଆଉ ଗୋଟେ ଦେଖାଯାଇଛି ଯେ କରୋନା ହେଲା ପରେ ପିଲାର କିଛି ମାନେ ଆମ ଯେଉଁ କହନ୍ତି ଯେଉଁ ଆମେ ଜୀବାଣୁ ବା ଭୂତାଣୁ ଏଫେକ୍ଟ କରେ ପ୍ରେଗନେନ୍ସିରେ ବା କ'ଣ ଔଷଧ ଖାଉ, ବେଳେବେଳେ କ'ଣ ପିଲା ଉପରେ ଏଫେକ୍ଟ ପଡ଼େ, ତାର ଟିକେ ଖଣ୍ଡିଆ ଖାବରା ହୁଏ, ଯେଉଁ ଗ୍ରହଣ ଖଣ୍ଡିଆ କହନ୍ତି, ଯେମିତି ଖଣ୍ଡିଆ ଖାବରା ହୁଏ, କାହାର ହାର୍ଟ, ଲିଭର, ଲଙ୍ଗସ୍ ଏସବୁ ଟିକେ ଖଣ୍ଡିଆ ଖାବରା ହୁଏ। କିନ୍ତୁ ଲେଖାଯାଇଛି କରୋନା ଏଫେକ୍ଟ ହେଲା ପରେ ପିଲା ଉପରେ କିଛି ଏଫେକ୍ଟ ପଡ଼େନି। ସେଠି ଦେଖାଯାଇଛି ବ୍ରେଷ୍ଟ ମିଲ୍କ ବା ମା କ୍ଷୀରରେ, ଭେଜାଇନାଲ ଫ୍ଲୁଇଡ଼ରେ କରୋନା ଭୂତାଣୁ ଦେଖାଯାଏନି ମାର ଯଦି କରୋନା ଥାଏ ବି। ସେଥିପାଇଁ କିନ୍ତୁ ପିଲା ପ୍ରତି କିଛି ଏଫେକ୍ଟ ହୁଏନି, କିନ୍ତୁ ମାର ଟିକେ କମ୍ପ୍ଲିକେସନ୍ସ ହାୟର ହେବାର ଚାନ୍ସେସ୍ ଅଛି। ସେଥିପାଇଁ ସେ ସେଥିରେ ସତର୍କ ରହିବେ।
ତେବେ ଏମିତି ବି କୁହାଯାଇପାରେ କି ଯଦି ଜଣେ ପ୍ରସୂତି କରୋନା ଆକ୍ରାନ୍ତ ହୋଇଛନ୍ତି, ଗର୍ଭବତୀ ମହିଳା କରୋନା ଆକ୍ରାନ୍ତ ହୋଇଛନ୍ତି, ଯଦି ସେ ପ୍ରସବ କରୁଛନ୍ତି, ପିଲାକୁ ଜନ୍ମ ଦେଉଛନ୍ତି, ତାହେଲେ ପିଲା ବି କରୋନା ଆକ୍ରାନ୍ତ ହୋଇଥାଇପାରେ, ଏନେଇ ଆଶଙ୍କା ବି କରାଯିବ କି?
ନାଇଁ, ମୁଁ ଏବେ ଯେଉଁ କହିଲି, ମାର ଯଦି କରୋନା ହୁଏ, ସେ ଆଣ୍ଟିଜେନ୍ସ ପିଲାକୁ ଆସେନି। ଦେଖାଯାଇଛି ବ୍ରେଷ୍ଟ ମିଲ୍କ, ମା କ୍ଷୀରରେ ବା ଭେଜାଇନାଲ ଫ୍ଲୁଇଡ଼ରେ କରୋନା ଆଣ୍ଟିଜେନ୍ସ ନଥାନ୍ତି ବା ଭାଇରସଟା ନଥାଏ, ଭୂତାଣୁ। ସେଥିପାଇଁ ପିଲା ଡେଲି ମା ଯଦି କରୋନା ପଜିଟିଭ୍, ପିଲାକୁ ସାଙ୍ଗେ ସାଙ୍ଗେ କରୋନା ହେଇଛି ମାନେ କହିହେବନି, ହେବନି।
ବା ତାର ଡେଲିଭରି ପରେ ତାର କଣ୍ଟାକ୍ଟ ଆସେ, ତା ନିଶ୍ୱାସ କଣ୍ଟାକ୍ଟରେ ଆସେ, ସେତେବେଳେ ତାର କରୋନା ହେଇପାରେ। Because again same ଜିନିଷ, ଯେଉଁ ମାର ଯେଉଁ ଇମ୍ୟୁନିଟି କମିଥାଏ ପ୍ରେଗନେନ୍ସି ବେଳକୁ, ପିଲାର ବି ଇମ୍ୟୁନିଟି, ଇମ୍ୟୁନ୍ ସିଷ୍ଟମ୍ ବଢ଼ିନଥାଏ, ସହଜ ଶକ୍ତିଟା। ସେଥିପାଇଁ ପିଲାଙ୍କର ହେବାର ଚାନ୍ସେସ୍ ଅଛି। କିନ୍ତୁ ଡେଲିଭରି ବେଳକୁ ହେବ ସେମିତି କିଛି ଚାନ୍ସେସ୍ ନାହିଁ। ଷ୍ଟଡିଜ୍ ଦେଖାଯାଇଛି ଯେ ଡେଲିଭରି ବେଳକୁ ପିଲାଙ୍କୁ କରୋନା ହେଇନଥାଏ। କିନ୍ତୁ ଡେଲିଭରି ପରେ ମା ଯେଉଁ କ୍ଷୀର ଖାଏ, ତାର ନିଶ୍ୱାସ ବାଜେ, ସେତେବେଳେ ସେ ସତର୍କ ରହିବା କଥା। ସେତେବେଳେ ପିଲାଙ୍କ ହେବାର ଚାନ୍ସେସ୍ ଅଛି।
ଚାନ୍ସେସ୍ ରହିଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ ଥର ଆମେ ବହୁତ ଦେଖିଛୁ। ଆମେ ଅଲମୋଷ୍ଟ 12ଟା ପିଲା ଆମେ ଦେଖିଛୁ ଯେ କି କରୋନା ପଜିଟିଭ୍ ଆସିଛନ୍ତି ମାର କଣ୍ଟାକ୍ଟରେ। ଡେଲିଭରି ବେଳକୁ ନଥିଲେ, କିନ୍ତୁ ମାର କ୍ଷୀର ଖାଇଲା ସମୟରେ ତାର ନିଶ୍ୱାସ ବିଶ୍ୱାସ ବାଜିକି କରୋନା ପଜିଟିଭ୍ ହେଇଛି।